ବନ୍ଧୁଗଣ, ଆପଣ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀଙ୍କୁ ଓ ଓଡ଼ିଶା ବାହାରେ ରହୁଥିବା ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲ ତରଫରୁ ନବବର୍ଷର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। 2020ରେ ବିତି ଯାଇଥିବା ସମସ୍ତ ଦୁଃଖ କଷ୍ଟକୁ ଭୁଲି 2021ରେ ପୁଣି ଥରେ ଏକ ନୂଆ ଜୀବନ ନୂଆ ବର୍ଷ ସହ ଆରମ୍ଭ କରନ୍ତୁ। ବନ୍ଧୁଗଣ, ନୂଆ ବର୍ଷ ଆପଣ ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି, ଆନନ୍ଦ ଓ ଶାନ୍ତି ସବୁ ନେଇକି ଆସୁ, ଏମିତି ଆମର ଆପଣଙ୍କ ପାଇଁ ଶୁଭକାମନା ଅଟେ। ଦେଖନ୍ତୁ, ନବବର୍ଷ 2021ର ଆରମ୍ଭ ହେବାକୁ ଯାଉଅଛି ଏବଂ ନୂଆ ବର୍ଷର ପ୍ରଥମ ଦିନ ବହୁତ ମହତ୍ତ୍ୱ ରଖିଥାଏ। ଏବଂ ଏହି ଦିନ କାହିଁକି ନା ଶୁକ୍ରବାର ଅଟେ ଓ ପୁଷ୍ୟ ନକ୍ଷତ୍ରର ସଂଯୋଗ ବି ବନୁଅଛି ଏବଂ ଏହି ଯୋଗରେ ଏହିଥର 31 ଡିସେମ୍ବର 2020ର ସନ୍ଧ୍ୟା ଠିକ୍ 7ଟା 50ରେ ଲାଗିଯିବ ପୁଷ୍ୟ ନକ୍ଷତ୍ର। ଏବଂ ବନ୍ଧୁଗଣ, ଜାନୁଆରୀ 1 ଦିନ ଡେରି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପୁଷ୍ୟ ନକ୍ଷତ୍ର ଲାଗି ରହିଥିବ। ଏବେ ଗୁରୁ ଓ ଶୁକ୍ର ଗ୍ରହକୁ ପୁଷ୍ୟ ନକ୍ଷତ୍ରର ସଂଯୋଗ ମାନେ କି ସପିଂ କରିବା ପାଇଁ ବହୁତ ଶୁଭ ହୋଇଥାଏ। ସେହିପରି ସୂର୍ଯ୍ୟ ଓ ବୁଧ ଗ୍ରହ ଯାହା ଅଛି, ସେମାନେ ବି ଏକା ସହ ବୁଧାଦିତ୍ୟ ବି ବନାଉଛନ୍ତି ଏବଂ ପୁଷ୍ୟ ନକ୍ଷତ୍ର ଓ ବୁଧାଦିତ୍ୟ ଯୋଗ ଏକା ସହ ରହିବ ତ ଆମକୁ ପ୍ରତ୍ୟେକ କାମରେ ସଫଳତା ମିଳିବ। ତ ନୂଆ ବର୍ଷର ପ୍ରଥମ ଦିନ ହିଁ ପୁଷ୍ୟ ଯୋଗରେ ଆପଣ ବହୁତ ସାରା ସପିଂ କରିପାରିବେ, କାହିଁକି ନା ଏହି ଟାଇମ୍ରେ ସପିଂ କରି କିଛି ଜିନିଷ ଘରକୁ ଆଣିବା ଆପଣଙ୍କ ପାଇଁ ବହୁତ ଶୁଭମୟ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣ ଏହି ଯୋଗ ସମୟରେ ମାନେ କି 2020 ଡିସେମ୍ବର 31 ସନ୍ଧ୍ୟାରୁ ନେଇ 2021 ଜାନୁଆରୀ 1 ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ସପିଂ କରିପାରିବେ। କିନ୍ତୁ ବନ୍ଧୁଗଣ, ଆଜିର ଆମର ବିଷୟ ଥିଲା କି ନବବର୍ଷ ଦିନ କେଉଁ ଜିନିଷଟି ଖାଇଲେ ଆପଣଙ୍କର ପୁରା ବର୍ଷଟି ଭଲରେ କଟିଥାଏ ଓ ଘରେ ବହୁତ ସାରା ଖୁସି, ଆନନ୍ଦ ଓ ଧନ ସବୁ ଆସିଥାଏ। ତ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଜାନୁଆରୀ 1 ନୂଆ ବର୍ଷ ଦିନ କେଉଁ ଗୋଟିଏ ଜିନିଷ ଖାଇଲେ ଆପଣଙ୍କର ପୁରା ବର୍ଷଟି ଶୁଭରେ କଟିଥାଏ, ତାହା ତ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। କିନ୍ତୁ ତାହା ପୂର୍ବରୁ ଗୋଟେ କଥା ନିଶ୍ଚୟ ଜାଣିନିଅନ୍ତୁ, କାହିଁକି ନା ଏହିଥର ଜାନୁଆରୀ 1 ନୂଆ ବର୍ଷ ଦିନ ପୁଷ୍ୟ ନକ୍ଷତ୍ର ହେବାରୁ ଏହି ଦିନ ସୁଖ ସୁବିଧା ଓ ବିଳାସ କରିବାର କିଛି ଜିନିଷ ଯଦି ଆମେ କିଣିବା ତ ଏହା ଆମକୁ ବହୁତ ଆନନ୍ଦ ଦେଇଥାଏ। ଏବଂ ଗୁରୁଗ୍ରହ ପୁଷ୍ୟ ସଂଯୋଗ ପାଇଁ କୌଣସି କରାଯାଇଥିବା କାମରେ ବହୁତ ସଫଳତା ମିଳିଥାଏ। ତ ଏହି ଦିନ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଏହି ପୁଷ୍ୟ ସଂଯୋଗରେ ଶନିଗ୍ରହ ଓ ଗୁରୁଗ୍ରହଙ୍କର ଶୁଭ ପ୍ରଭାବ ରହିଥାଏ। ଏଥିଲାଗି ତ ଲମ୍ବା ସମୟ ଧରି ଏହାର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଏହା ଅତ୍ୟନ୍ତ ଲମ୍ବା ସମୟ ଧରି ମଧ୍ୟ ଫାଇଦା ଦେଇଥାଏ। ଅଭିଜିତ ମୁହୂର୍ତ୍ତରେ, କାହିଁକି ନା 2021ର ପ୍ରଥମ ଦିନ ମାନେ ନବବର୍ଷ ଦିନ ପୁଷ୍ୟ ନକ୍ଷତ୍ରର ଖାସ୍ ସଂଯୋଗରେ ଖରମାସର ପରେ ବି ଅଭିଜିତ ମୁହୂର୍ତ୍ତରେ ବହୁତ ଖାସ୍ କାମ ଓ ସପିଂ ଆପଣ କରିପାରିବେ, ସବୁଠାରୁ ଶୁଭ ରହିବ। ଏବଂ ଖରମାସରେ ଖରିଦାର ଏବଂ ଏହି ଦିନ ଆପଣ ଗାଡ଼ି ବା କୌଣସି ବି ମହଙ୍ଗା ଜିନିଷ କିଣିପାରିବେ, ଏହା ବହୁତ ଶୁଭରେ ଯାଇଥାଏ। ଏବଂ ଏହି ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଗୋଟେ ଲୋଟା ବା ଗୋଟେ ଢାଳ ପାଣି ସୂର୍ଯ୍ୟଦେବଙ୍କୁ ନିଶ୍ଚୟ ଅର୍ପିତ କରାଇବେ। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ବି ନୂଆ ବର୍ଷ ଦିନ ନୂଆ ଜୀବନର ଆରମ୍ଭରେ ବି ବହୁତ ଦରକାର ପଡ଼ିଥାଏ। ତେଣୁ ଆପଣ ଏହି ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ବା 27 ଥର ଗାୟତ୍ରୀ ମନ୍ତ୍ର ଜପନ୍ତୁ, ଯାହାଦ୍ୱାରା ପୁରା ବର୍ଷ ଆପଣ ଠିକ୍ ଡିସିସନ୍ ନେଇପାରିବେ। ବନ୍ଧୁଗଣ, ଆମେ ଆଜିର ଟପିକ୍ ରଖିଛେ କି ନବବର୍ଷ ଦିନ ନିଶ୍ଚୟ ଖାଆନ୍ତୁ ଏହି ଗୋଟିଏ ଜିନିଷ। ତ ଆସନ୍ତୁ ଜାଣିନେବା ତାହା କେଉଁ ଜିନିଷ ଅଟେ। ବନ୍ଧୁଗଣ, ତାହା ହେଲା କଳା ଅଙ୍ଗୁର। ଯଦି ବନ୍ଧୁଗଣ, କଳା ଅଙ୍ଗୁର ନ ମିଳିବ ତ ଆପଣ ସବୁଜ ରଙ୍ଗର ଅଙ୍ଗୁରରେ ବି ଆପଣ କାମ ଚଳେଇ ପାରିବେ। କିନ୍ତୁ ଯଦି ବନ୍ଧୁଗଣ, ଆପଣଙ୍କୁ କଳା ଅଙ୍ଗୁର ଯଦି ଆପଣଙ୍କୁ ମିଳିଯିବ, ତ 12 ସଂଖ୍ୟାରେ କଳା ଅଙ୍ଗୁର ଆପଣ ନିଶ୍ଚୟ ଖାଇନେବେ। ଆପଣ ବନ୍ଧୁଗଣ ନିଜେ ଖାଇବେ କଳା ଅଙ୍ଗୁର ଓ ପୁରା ପରିବାର ବର୍ଗଙ୍କୁ ବା ଘର ଲୋକଙ୍କ ସହ ବି ଆପଣ କଳା ଅଙ୍ଗୁର ମିଶିକି ଖାଇନେବେ ଓ ଆନନ୍ଦ ମନେଇବେ। କାହିଁକି ନା ମାନି ନିଆଯାଇଥାଏ କି ଯଦି ନୂଆ ବର୍ଷର ଆରମ୍ଭ କଳା ଅଙ୍ଗୁର ନିଜେ ଖାଇକି ଓ ଘର ଲୋକଙ୍କୁ ବା ପରିବାର ଲୋକଙ୍କୁ ବା ଅନ୍ୟ କାହାକୁ କଳା ଅଙ୍ଗୁର ନିଜେ ଖାଇକି ଓ ଅନ୍ୟଙ୍କୁ ଖୁଆଇକି କରାଯାଏ, ତ ଆପଣଙ୍କର ପୁରା ବର୍ଷ ଆପଣଙ୍କୁ ଆନନ୍ଦ ଦେଇଥାଏ। ଧନ, ସୁଖ, ଶାନ୍ତି ସବୁକିଛି ଆପଣଙ୍କୁ ମିଳିଥାଏ। ତେଣୁ ବନ୍ଧୁଗଣ, ଆପଣ ଏହି 2021 ଜାନୁଆରୀ 1 ନୂଆ ବର୍ଷ ଦିନ ପୁଷ୍ୟ ନକ୍ଷତ୍ର ପଡ଼ୁଥିବାରୁ ଆପଣ କଳା ଅଙ୍ଗୁର ନିଜେ ଖାଆନ୍ତୁ ଓ ନିଜ ପରିବାର ବର୍ଗର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ବନ୍ଧୁଗଣ, ଆଉ ଗୋଟେ କଥା ମଧ୍ୟ ନିଶ୍ଚୟ ଜାଣି ରଖନ୍ତୁ କି ନବବର୍ଷ ଦିନ ଆପଣ କ୍ୟାଲେଣ୍ଡରଟିକୁ କେଉଁଠି ଲଗାଇବେ। ଦେଖନ୍ତୁ, ପ୍ରତ୍ୟେକ ବସ୍ତୁର ଏକ ଦିଗ ରହିଥାଏ ଏବଂ ଭଲ ଦିନରେ ଯେଉଁ କାମ କରାଯାଏ ତ ଏହାର ଫଳ ଲମ୍ବା ସମୟ ଧରି ରହିଥାଏ ଏବଂ ଏହିଥର ବହୁତ ଦୁର୍ଲଭ ସଂଯୋଗ ବି ମଧ୍ୟ ବନୁଅଛି। ଏବଂ ଯଦି ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଦେଖିବା, ତ ଘରର କ୍ୟାଲେଣ୍ଡର ସବୁବେଳେ ହିଁ ଠିକ୍ ଦିଗରେ ଲଗାଇବା ଉଚିତ ଏବଂ ଭୁଲରେ ବି ବନ୍ଧୁଗଣ, ଆପଣ ଦକ୍ଷିଣ ଦିଗରେ ଲଗାଇବେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘଡ଼ି ଓ କ୍ୟାଲେଣ୍ଡର ସମୟକୁ ଦର୍ଶାଇଥାଏ। ଏଥିଲାଗି ତ ଦକ୍ଷିଣ ଦିଗରେ ଏହାକୁ ରଖିବା ଉଚିତ ହୋଇନଥାଏ। ବାସ୍ତୁରେ କୁହାଯାଇଥାଏ କି ଏହି ଦିଗରେ ଘଡ଼ି ଓ କ୍ୟାଲେଣ୍ଡର ଲଗାଇବାରେ ଆପଣଙ୍କର ବେପାରରେ ଉନ୍ନତି କମ୍ ହୋଇଯାଇଥାଏ ଏବଂ ଘରର ଯିଏ ମୁଖିଆ ଥାଆନ୍ତି, ତାଙ୍କର ସ୍ୱାସ୍ଥ୍ୟ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ଏବଂ ବନ୍ଧୁଗଣ, ଭୁଲରେ ବି ଆପଣ ଘରର କୌଣସି କବାଟ ବା ଡୋର୍ର ଆଗରେ କି ପଛରେ କ୍ୟାଲେଣ୍ଡରଟିକୁ ଲଟକାନ୍ତୁ ନାହିଁ। ବନ୍ଧୁଗଣ, ବହୁତ ସାରା ଲୋକେ ତାଙ୍କ ଘରେ ଡୋରରେ ବା କବାଟର ଆଗ ପଛରେ କ୍ୟାଲେଣ୍ଡରଟିକୁ ଲଟକାଇ ଦେଇଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଘରର ଲୋକଙ୍କର ଆୟୁଷ କମ୍ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ କ୍ୟାଲେଣ୍ଡରଟିକୁ ସବୁବେଳେ ଉତ୍ତର, ପୂର୍ବ ବା ପଶ୍ଚିମ ଦିଗରେ ଟାଙ୍ଗିବା ଉଚିତ ହୋଇଥାଏ। ମନେ ରଖିବେ, ଉତ୍ତର, ପୂର୍ବ ବା ପଶ୍ଚିମ ଦିଗରେ। ଏବଂ କ୍ୟାଲେଣ୍ଡରଟିକୁ ଟାଙ୍ଗିବା ସମୟରେ ଏହି କଥାର ଧ୍ୟାନ ରଖିବେ କି କ୍ୟାଲେଣ୍ଡରରେ କୌଣସି ବି ପଶୁ ବା ସ୍ୟାଡ୍ ଚେହେରାର ଫଟୋ ଯେମିତି ନଥିବ। କାହିଁକି ନା ଏମିତି କ୍ୟାଲେଣ୍ଡର ଲଗାଇବାରେ ଆପଣ ବଞ୍ଚିକି ରୁହନ୍ତୁ, ଏହା ଆପଣଙ୍କ ଘରେ ଖୁସି ସବୁ ନେଇକି ଆସିନଥାଏ, ଓଲଟା ଟେନସନ୍ ନେଇକି ଆସିଥାଏ। କାହିଁକି ନା କ୍ୟାଲେଣ୍ଡରର ସୂଚକ ଅଟେ ଆପଣଙ୍କ ଜୀବନରେ ଲଗାତାର ବହୁତ ସାରା ପରିବର୍ତ୍ତନର। ବନ୍ଧୁଗଣ, ଦେଖନ୍ତୁ, ଘର ହେଉ ବା ଦୋକାନ ହେଉ, ଆପଣ ଦକ୍ଷିଣ ଦିଗରେ କ୍ୟାଲେଣ୍ଡରକୁ ଭୁଲରେ ବି ଲଗାଇବେ ନାହିଁ। କାହିଁକି ନା ଆପଣଙ୍କ ଦୋକାନରେ ହେଉ ବା ବେପାରରେ ହେଉ, ଏହା ବହୁତ ସାରା ବାଧା ସୃଷ୍ଟି କରିଥାଏ ଏବଂ ଆପଣଙ୍କ ଦୋକାନରେ ଲୋକଙ୍କର ଆସିବାର ସଂଖ୍ୟା ଧୀରେ ଧୀରେ କମିଥାଏ। ତେଣୁ ଆପଣ ଏହି କ୍ୟାଲେଣ୍ଡର ବା ଘଡ଼ିକୁ ଠିକ୍ ଦିଗରେ ବା ଠିକ୍ ଜାଗାରେ ନୂଆ ବର୍ଷ ଦିନ ଲଗାନ୍ତୁ। ତ।
ଏହି ବର୍ଷ ବହୁତ ସାରା ଖୁସି ସବୁ ନେଇକି ଆସୁ ଆପଣଙ୍କ ଜୀବନରେ, କାହିଁକି ନା ବହୁତ ସାରା ସୁନ୍ଦର ସୁନ୍ଦର ଯୋଗ ବନୁଅଛି। ଏଥିଲାଗି ଆମେ ଆପଣଙ୍କୁ ଖାସ୍ କରି ବିସ୍ତାରରେ ଜଣାଇଲୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ବନ୍ଧୁଗଣ, ଆପଣମାନେ ବି ମଧ୍ୟ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନବବର୍ଷର ଅଭିନନ୍ଦନ ବି ଜଣାଇ ପାରିବେ। ରହିଲୁ, ଜୟ ଜଗନ୍ନାଥ।